ଟିକେ ଲେଟ୍ରେ ଆସିଲା ବୋଲି ତାର ମନ ଦୁଃଖ। ଆଉ ଦେଖ ଯାଉଛି ମୁଁ। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ଗୁନୁ କାଲି କୁଆଡ଼େ ଯିବ ଆଉ କ'ଣ କରୁଛି। ଏଠି ପୁରା ଦୋକାନ ଖୋଲିଛି। କାଲି କୁଆଡ଼େ ଯିବ ସେଇଟା ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। କିନ୍ତୁ କୁଆଡ଼େ ଯିବ କୁହାଯିବନି, ଏତିକି ଜିନିଷ ନେଇକି ଯିବ।
ଗେସ୍ କରିକି ଆପଣମାନେ ଜାଣିସାରିଥିବେ, ମତେ ଲାଗୁଛି ସେଇଆ।
ହଉ, ଦେଖିବା ଆଉ। ଗୁନୁ ଏବେ ଯିବ, ବାହାରୁଛି। ମୁଁ ତା ପାଇଁ ଖାଇବା ତିଆରି କରିଦେଇଛି। ସେଠି ତାଙ୍କର ଲଞ୍ଚ ଦେବେନି। ମୁଁ ତା ପାଇଁ ମଞ୍ଚୁରିଆନ ପରଟା କରିଦେଇଛି, ସେ ନେଇକି। କହିବିନି ଏବେ କୁଆଡ଼େ ଯିବ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ସେ କୁଆଡ଼େ ଯିବ। ଗୁନୁ ଏବେ ରେଡ଼ି ହେଇସାରିଛି, ଆମେ ତାକୁ ନେଇକି ଯିବୁ ଏବେ ଛାଡ଼ିବା ପାଇଁ।
ମାମା, ଆମେ କୁଆଡ଼େ ଯିବୁ କହିଦେବି ନା? ଆମେ ଯିବୁ ସ୍କୁଲ ପିକନିକ୍, ଘଟଗାଁ ପ୍ଲାନେଟୋରିୟମ। ଆମେ ଆମ ସାଙ୍ଗକୁ ନେଇକି ଯିବୁ। ତାପରେ ଆମର ସେଠି ଫୋନ୍ ଏଲାଉ ନାହିଁ, ତ ସେଠି ଯଦି ଭିଡ଼ିଓ କରି ହେଲା ତ ଆପଣମାନଙ୍କୁ ସେୟାର କରିବୁ, ଯଦି ନ କରି ହେଲା ତ କରିପାରିବୁନୁ।
ସ୍କୁଲରେ ଯେତେବେଳେ ପର୍ଯ୍ୟନ୍ତ ବସ୍ରେ ବସିକି ଯିବେ, ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ସେୟାର କରିଦେବି। ଯଦି ତ ସେଠି ଭିଡ଼ିଓ କରିହବ, ମ୍ୟାଡ଼ାମ୍ ଯଦି କରିବେ ତାହେଲେ।
ନା, କରିବେନି ମତେ ଲାଗୁଛି।
ଚାଲ।
ବର୍ଷା ଏବେ ଆସିଗଲା।
ବର୍ଷା, ହାଇ। ଆମର ତ ଗପ ସରିବ।
ଗପ ଚାଲିଛି।
क्या जाएंगे, क्या करेंगे, मेरे को पता नहीं। अगर जगन्नाथ दर्शन कराएंगे तो फिर कोई भी खो जाएगा। अगर सी बीच में नहाने के लिए बोलेंगे तो हमारे बदतमीज बच्चे।
ଟିକେ ଲେଟ୍ରେ ଆସିଲା ବୋଲି ତାର ମନ ଦୁଃଖ। ଆଉ
ଭାଇ, ଆମର ଫଟୋ କାଇଁ ନା ଆମ ଛୁଆ କାଇଁ?
ଦେଖ ଭାଇ, ଅନା।
ବସ, ସେଇଠି ବସ, ବସ। ଫଟୋଟା ଉଠେଇନି।
ଯାଉଛି ମୁଁ। ଆମେ ଏବେ ଗୁନୁକୁ ସ୍କୁଲରେ ଛାଡ଼ିକି ଆସିଲୁ। ସେ ଯାଇନାହାନ୍ତି, ତାଙ୍କ ଗଲାବେଳକୁ ଲେଟ୍ ହେବ। ଆମେ ପଳେଇ ଆସିଲୁ, ସେ ବସ୍ରେ ବସିଲେ।
ବାଟରେ ଟିକେ ପରିବା ନେଇଯିବା।
କାଲିକା ଫୁଲୁ 10 ଟଙ୍କାରେ କେତେ ଦେ।
ଆମେ ଏବେ ଟିକେ ଖାଇଦେବୁ ପୁରୀ, ମଞ୍ଚୁରିଆନ, ମଟର ଆଳୁ ତରକାରୀ। ଗୁନୁ ତ ପିକନିକ୍ ପଳେଇଛି। ଆମେ ଏବେ ଟିକେ ଯିବୁ ମାର୍କେଟ, ବୁଲାବୁଲି କରିକି ଆସିବୁ। ଚଗୁଲାବୁ ଖରାରେ ବସିକି କ'ଣ ଖାଉଛନ୍ତି, ଚାଲନ୍ତୁ ଦେଖିବା। ମଙ୍ଗଳବାର ପୁରା ଶୁଖୁଆ ପଖାଳ ଖାଉଛନ୍ତି। ମୋର ଦେଖିକି ତ ଲୋଭ ହଉଛି, କିନ୍ତୁ ଖାଇପାରୁନି। ମଙ୍ଗଳବାର ମୁଁ ଖାଏ ନା। ପିକନିକରୁ ଏବେ ଆସିକି ଘରେ ପହଞ୍ଚିଗଲେ ମ୍ୟାଡ଼ାମ। କି ଅବସ୍ଥା, ହାଲତ ପୁରା ଖରାପ।
ସବୁ ଖାଇଦେଇଛି, ଏଇଟା ଖାଲି ବଞ୍ଚିଛି।
ଇସ୍, ବଢ଼ିଆ ହେଇଛି ବଟରଫ୍ଲାଏ ଜେଲି, ବଟରଫ୍ଲାଏ ଜେଲି। ହଉ, ଫ୍ରେଶ୍ ହେଇଯା।
The next day.
Gunu ଏବେ ସ୍କୁଲ ଯିବ। ତାକୁ ଏତେ ଥକା ହେଇଯାଇଛି ଯେ ବସ୍ରେ ନାଚି ନାଚିକି ସେ ଉଠୁନି। ଯେତେ ଡାକିଲା ବେଳକୁ ସେ ଉଠିବାର ନାହିଁ। ମୁଁ କିନ୍ତୁ ତାର ଟିଫିନ୍ କରିସାରିଲିଣି। ଦେଖିବା ଚାଲନ୍ତୁ ସେ ଆଜି କ'ଣ ନେଇକି ଯିବ। ମ୍ୟାଡ଼ାମ୍ ଆଜି ନେବେ ଆଳୁ ଭଜା, ପରଟା। ଦେଖିବା ଚାଲନ୍ତୁ ଗୁନୁ ଉଠିଲାଣି ନା। ଦେଖନ୍ତୁ, ଗୋଟେ ଛୁଆ ଉଠିକି ଆସିକି ବସିଛି କୋଉଠି। ତା ଗୋଡ଼ରେ ଗାମୁଛା ବନ୍ଧା ହେଇଛି। ଗୋଡ଼ ବିନ୍ଧୁଥିଲା କାଲି, ଯେତେ ତେଲ ମାରି ଘଷିଲି ତାର ଛାଡ଼ିଲାନି। ଗାମୁଛା ବନ୍ଧା ହେଇଛି। ଆସିଗଲେ। ଘରେ ପଠେଇଛନ୍ତି ଚିକେନ ତରକାରୀ, ଏଇଟା ଛେନା, ଏଇଟା ହେଉଛି କଉ ମାଛ ଆଉ କଣ୍ଟିଆ ଗଡ଼ିଶ। ପୁରା ଫ୍ରେଶ୍ ମାଛ, ପୁରା ବଞ୍ଚିଛନ୍ତି, ଖାଲି ଡେଉଁଛନ୍ତି। ସିମୁ, ଜାଣିଛୁ ନା ଅଜା ଯୋଉ ଦେଇଛନ୍ତି ମାଛ, ଯୋଉ କାହା ପାଇଁ ଦେଇଛନ୍ତି?
କାହା ପାଇଁ ଦେଇଛନ୍ତି?
ତାଙ୍କ ଜ୍ୱାଇଁଙ୍କର ଅତି ପ୍ରିୟ ଗଡ଼ିଶ ମାଛ, କଉ ମାଛ, ସବୁ ଏଗୁଡ଼ା ସବୁ ପ୍ରିୟ, କଣ୍ଟିଆ ମାଛ। ତୋ ପାଇଁ କିଛି ଦେଇନାହାନ୍ତି, ତୋର ପ୍ରିୟ।
ମୋ ପାଇଁ ଯୋଉ ଗେଲିର ଗିର୍ ଗାଈର କ୍ଷୀରର ଛେନା ଦେଇଛନ୍ତି।
ହଁ,
ତମ ପାଇଁ ତ କିଛି ଦେଇନାହାନ୍ତି।
ମୋ ପାଇଁ ଯୋଉ ଚିକେନଟା ଦେଇଛନ୍ତି, ମୋର ଅତି ପ୍ରିୟ ଚିକେନ।
ମଟନ ଠୁ ବି ନା କଣ?
ମଟନ ଠୁ ବି ନୁହେଁ, ଚିକେନ ତ ପ୍ରିୟ ନା।
ଆଉ ଅତି ଅତି ପ୍ରିୟ କହିଲ କାହିଁକି?
ଚିକେନ ମଟନ ଦିଟାଙ୍କ ପ୍ରିୟ ମୋର। ଗୁନୁ ଯୋଉ ପିକନିକ୍ ଯାଇଥିଲା, କିଛି ତ ଭିଡ଼ିଓ ସେଠି କରିହେଲାନି, ତାଙ୍କର ମୋବାଇଲ ଏଲାଉ ନଥିଲା। ସାର୍ ମାନେ ବି କିଛି ଭିଡ଼ିଓ କରିନାହାନ୍ତି, ତ ସେଥିପାଇଁ ମୁଁ ସେଠିକାର ଭିଡ଼ିଓ କିଛି ସେୟାର କରିପାରିଲିନି। ତ ଆଉ ଯେତିକି ଭିଡ଼ିଓ ଅଛି, ସେ ମୁଁ ଯିବା ପର୍ଯ୍ୟନ୍ତ, ବସ୍ରେ ବସିବା ପର୍ଯ୍ୟନ୍ତ ସେତିକି ଦେଖିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.